ଚାଲିଲା 23 ରାଜ୍ୟରୁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ପାଳିତ ହେଉଛି ପ୍ରତିଷ୍ଠା ଦିବସ। ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର, କରିପାରନ୍ତି ବଡ଼ ଘୋଷଣା। କଂଗ୍ରେସର ପ୍ରତିବାଦ ବେଳେ ପ୍ରଦୀପ ମାଝୀଙ୍କ ବିବାଦୀୟ ବୟାନ। ନିଆଁ ଲଗାଇବା ପାଇଁ ପେଟ୍ରୋଲ ଡିଜେଲ ପ୍ରସ୍ତୁତ ରଖିବାକୁ କର୍ମୀଙ୍କୁ ଆହ୍ୱାନ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାର ପ୍ରତିବାଦ ବେଳେ ସାମ୍ନାକୁ ଆସିଲା ଏଭଳି ଚିତ୍ର। ବିଶ୍ୱବିଦ୍ୟାଳୟରେ ସିଏଏ ବିରୋଧୀ ହିଂସାକାଣ୍ଡ ଉପରେ ମୁହଁ ଖୋଲିଲେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। କହିଲେ, ଲୋକଙ୍କୁ ଭୁଲ ରାସ୍ତାରେ ନେବା ନୁହେଁ ଲିଡରସିପ୍, ନେତୃତ୍ୱ ନେବା ଏକ କଠିନ ବ୍ୟାପାର। ନାଗରିକତା ଆଇନକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଅରାଜକତାର ବାତାବରଣ ସୃଷ୍ଟି କରୁଛି। ଓଡ଼ିଶାରେ ଜନସମ୍ପର୍କ କାର୍ଯ୍ୟକ୍ରମ କରିବ ବିଜେପି। କାଉଣ୍ଟରରେ ନିରଞ୍ଜନ କହିଲେ, ଧର୍ମ ନିରପେକ୍ଷ ଦଳ କଂଗ୍ରେସ, ଲୋକଙ୍କ ସ୍ୱାର୍ଥ ପାଇଁ କରୁଛି କାମ। ଏବଂ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ବଲାଙ୍ଗୀର ବରକାନୀରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟର କରିବେ ଉଦ୍ଘାଟନ। ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଦେବେ ଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।